ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସପ୍ତାହକ 7 ଦିନର ମହତ୍ତ୍ୱ ମଣିଷ ଜୀବନରେ ପ୍ରଭାବ ପକାଇଥାଏ। ତେବେ କେଉଁ ବାରରେ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ, ତାହାର ଜ୍ଞାନ ରହିବା ନିହାତି ଦରକାର। କିଛି ଲୋକ ବାରର ଜ୍ଞାନ ନ ରଖି ଯେଉଁଦିନ ଇଚ୍ଛା ହୋଇଥାଏ ସେହିଦିନ ନଖ ଏବଂ ଚୁଟି କାଟିଥାନ୍ତି, କିନ୍ତୁ ଏହାର ପ୍ରଭାବ ଆପଣଙ୍କ ପାଇଁ ଅନେକ ସମସ୍ୟା ଆଣିଦେଇଥାଏ। ଆସନ୍ତୁ ଜାଣିବା କେଉଁ ବାରେ ଏହି କାମ କରିବା ଅନୁଚିତ ହୋଇଥାଏ ଏବଂ କାହିଁକି। ମଣିଷ ଜୀବନରେ ଧନର ଆବଶ୍ୟକତା ବହୁତ ରହିଛି। ଜୀବନ ବଞ୍ଚିବା ପାଇଁ ମଧ୍ୟ ଧନ ନିହାତି ଦରକାର ହୋଇଥାଏ। ତେଣୁ ଆପଣ ନିଜ ଦୈନନ୍ଦିନ ଜୀବନରେ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ଜୀବନରେ ଧନର ଘୋର ଅଭାବ ହେବାକୁ ଲାଗିବ। ଆଜ୍ଞା ହଁ, ଆପଣ ଯଦି ମଙ୍ଗଳବାର, ଗୁରୁବାର ଦିନ ଚୁଟି କାଟନ୍ତି, ତେବେ ଆପଣ ଲକ୍ଷ୍ମୀ ଛଡ଼ା ହୋଇଯାଆନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଧନର ଅଭାବ ଦେଖାଦେଇଥାଏ। ମାତା ଲକ୍ଷ୍ମୀ ନିଜର କୋପ ଦୃଷ୍ଟି ଆପଣଙ୍କ ଉପରେ ପକାଇଥାନ୍ତି। ରବିବାରକୁ ସୂର୍ଯ୍ୟଦେବଙ୍କ ବାର ବୋଲି ମନାଯାଇଥାଏ। କୁହାଯାଏ, ଏହି ଦିନ ନଖ ଏବଂ ଚୁଟି କାଟିବା ଦ୍ୱାରା ବ୍ୟକ୍ତି ଧନ ଏବଂ ବୁଦ୍ଧିର ନାଶ ହୋଇଥାଏ। ସୋମବାରକୁ ଭଗବାନ ଶିବଙ୍କ ବାର ବୋଲି ମନାଯାଏ। ଆପଣ ନିଜ ମୁଣ୍ଡକୁ ସ୍ଥିର ରଖିବା ପାଇଁ ଚାହୁଁଥିଲେ ଏହି ଦିନ ନଖ ଏବଂ ଚୁଟି କାଟନ୍ତୁ ନାହିଁ। ଯଦି ଆପଣ ବୁଧବାର ଏବଂ ଶୁକ୍ରବାର ଦିନ ଚୁଟି କାଟୁଥାନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ଦେଖା ଦେଇନଥାଏ। ଆପଣଙ୍କ ଘରେ ରହିଥିବା ଧନ ମଧ୍ୟ ସ୍ଥିର ରହିଥାଏ, ବେଶୀ ଖର୍ଚ୍ଚ ହୋଇନଥାଏ। ତେଣୁ ମନେ ରଖନ୍ତୁ, ବୁଧବାର ଏବଂ ଶୁକ୍ରବାର ଯଦି ଚୁଟି କାଟନ୍ତି, ତେବେ କୌଣସି ସମସ୍ୟା ଦେଖା ଦିଏ ନାହିଁ। ଯଦି ଆପଣ ଏହି ଦିନ ଚୁଟି ଏବଂ ନଖ କାଟନ୍ତି, ତେବେ ମାତାଙ୍କ ଲକ୍ଷ୍ମୀଙ୍କ ଅଶେଷ କୃପା ଆପଣଙ୍କ ଉପରେ ରହିଥାଏ, ଯାହାଫଳରେ ଆପଣଙ୍କ ବ୍ୟାପାର ବାଣିଜ୍ୟରେ ବୃଦ୍ଧି ହେବାକୁ ଲାଗିଥାଏ। ଆମ ହିନ୍ଦୁ ଧର୍ମରେ ରହିଥିବା ଏହି ସମସ୍ତ ନିୟମ କିଛି ନା କିଛି ସମ୍ପର୍କ ଆମ ଜୀବନ ସହ ଜଡ଼ିତ ଥାଏ। ତେଣୁ ଏହି ସମସ୍ତ ନିୟମ ଗୁଡ଼ିକର ପାଳନ କରିବା ଉଚିତ, ନଚେତ୍ କେବଳ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜୀବନରେ କ୍ଷତି କିମ୍ବା ଧନର ଅଭାବ ଆଣିବାକୁ ଚାହୁଁନଥିଲେ ଆପଣ ନିହାତି ଏହି ନିୟମ ପାଳନ କରନ୍ତୁ। ମନେ ରଖନ୍ତୁ, ସପ୍ତାହର ବୁଧବାର ଏବଂ ଶୁକ୍ରବାର ଦିନ କେବଳ ଚୁଟି କାଟନ୍ତୁ, ଆଉ ବାକି 5 ଦିନ ଚୁଟି କାଟନ୍ତୁ ନାହିଁ। ସେ 5 ଦିନ ଚୁଟି କାଟିଲେ ଆପଣ ଅଲକ୍ଷ୍ମୀ ହୋଇଯାଆନ୍ତି। ସେଥିପାଇଁ କେବଳ ବୁଧବାର ଏବଂ ଶୁକ୍ରବାର ଚୁଟି କାଟିଲେ ଆପଣଙ୍କର ମଙ୍ଗଳ ହେବ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.